ତମେ କିଚେନରେ କ'ଣ କରୁଛ? ଏଇଟା କ'ଣ? ଏ କ'ଣ ରୁଟି ଭଳିଆ ଫୁଲିଛି?
ଚିକେନ ତନ୍ଦୁରୀ କରାହଉଛି। ତନ୍ଦୁରୀ ନୁହଁ, ବଟ୍ ଗୋଟେ ଟାଇପ୍ର ଆଉ ଚିକେନ ଭିତରେ ବନା ହଉଛି।
ଚିକେନ ମସଲା ଫସଲା ଦେଇକି ତା ଭିତରେ ସଜେଇକି ରଖିଛ, ନାଇଁ?
ସେ ତାର ଅଟୋମେଟିକଲି ଧୀରେ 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 ଚାଲିବ।
କେତେ ପ୍ରକାର ସିଷ୍ଟମ କି, ଆମର ତ ଓଭେନ୍ ବି ଦରକାର ନାହିଁ। ଆଚ୍ଛା, ହଉ, ଠିକ୍ ଅଛି, ଟେଷ୍ଟ କରିବା, ଲାଷ୍ଟକୁ ଦେଖେଇବି।
ତ ଫୁଲିଯିବ ଆଉ ଏୟାର ହେଇକି ପୁରା ଚାରିପଟ ପୁରା ଏକଦମ ମୁଡ଼ା ହେଇଯାଇଛି ନା।
ସେ ଯୋଉ ଇଏ ଷ୍ଟିମ୍ରେ ହେଇଯାଉଛି।
ଷ୍ଟିମ୍ରେ ହେଇଯାଉଛି।
ହେଇଯାଉଛି। ହଉ, ଚାଲୁ, କେତେବେଳେ ଚାଲୁଛି, ଆମେ ଲାଷ୍ଟକୁ ଆପଣମାନଙ୍କ ସହିତ ସେୟାର କରିବୁ।
ଗ୍ୟାସ୍ ଉପରୁ ଓହ୍ଲେଇ ଆଣିଛୁ ଆମେ ପ୍ରସ୍ତୁତି କରିଥିବା ତନ୍ଦୁରୀ ଚିକେନ୍। ଦେଖନ୍ତୁ, ହଜବେଣ୍ଡ ତାକୁ କେମିତି କାଟିକିନା ଖୋଲୁଛନ୍ତି। ଯେତେବେଳେ ଏଇଟା ଓପନ୍ କରାଗଲା ନା, ସେଥିରେ ଗୋଟେ ବଢ଼ିଆ ସ୍ମେଲ୍ ଆସିଥିଲା। ଏଇ ରେସିପିର ସମ୍ପୂର୍ଣ୍ଣ ପ୍ରଣାଳୀଟି ମୁଁ ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ସେୟାର କରିବି। ଆଉ ଆକ୍ଚୁଆଲି ମୋ ତଣ୍ଟି ବସିଯାଇଛି, ତେଣୁ କରି ଆପଣମାନଙ୍କୁ ମୋ ଭଏସ୍ ହୁଏତ କ୍ଲିଅରଲି ଶୁଣାଯାଉନଥିବ। ଆଉ ମୁଁ ଟ୍ରାଏ କରୁଛି କହିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଓପନ୍ କରୁ କରୁ ହଜବେଣ୍ଡ ଆକୁ ନିଜେ ଗୋଟେ ବାଇଟ୍ ନେଇ ନେଇକି କହୁଛନ୍ତି ବଢ଼ିଆ ଟେଷ୍ଟି ହେଇଛି। ଫାଇନାଲ୍ ଲୁକ୍ ଆପଣ ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ସ୍ମେଲ୍ ବି ବଢ଼ିଆ ଆସୁଥିଲା। ନିଜେ ପ୍ରସ୍ତୁତି କରିକି ଖାଆନ୍ତୁ।